ଠିକଣା ପଚାରିବା ଆଳରେ ଲୁଟ୍। ବୃଦ୍ଧାଙ୍କ ବେକରୁ ଲୁଟିନେଲେ ୪ ଲକ୍ଷ ଟଙ୍କାର ସୁନା ହାର। ଭୋର ସମୟରେ ବାଲେଶ୍ବର ନୀଳଗିରି ସହରରେ ଲୁଟେରାଙ୍କ ଆତଙ୍କ ଦେଖିବାକୁ ମିଳିଛି। ଆଜି ଭୋର ସମୟରେ ନୀଳଗିରି ଏନଏସି ୭ ନମ୍ବର ୱାର୍ଡ ବାଲିଗୋହିରୀ ଗ୍ରାମର ପ୍ରଫୁଲ୍ଲବାଳା ଦେବୀଙ୍କ ବେକରୁ ଲୁଟି ନେଇଛନ୍ତି ସୁନା ଚେନ୍। ହେଲମେଟ୍ ପିନ୍ଧି ବାଇକ୍ରେ ଆସିଥିଲେ ଦୁଇ ଲୁଟେରା। ବୃଦ୍ଧାଙ୍କ ପାଖକୁ ଆସି ପରିଚୟ ପଚାରିବାର ବାହାନା କରି ବୃଦ୍ଧାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ। ହାରଟି ୨୫ ଗ୍ରାମରୁ ଉର୍ଦ୍ଧ୍ୱ ଓଜନର ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ୪ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି ଘର ମାଲିକ।
ଅଛ କହୁନ, କୋଉଠି ଅଛ କହୁନ?
ଘଟଣା ହେଲା ଯେ ସକାଳୁ ଆମେ ଉଠିଥିଲୁ ୫ଟା ବେଳେ। ବୋଉ ଉଠି ବାହାରକୁ ଯାଇଥିଲା। ବାହାରକୁ ମାନେ ଆମର ଆରପଟେ ଗୋଟେ ଘର ଅଛି, ବୋଉ ସେପଟେ ଯାଇଥିଲା ଚାବି ଫାବି ଟିକେ ଖୋଲିକି ଆସିବା ପାଇଁ। ସେ ଆସିକି ଏ ଘର ଆସିଛି, ଗେଟ୍ ସାମ୍ନାରେ ସେ ଛିଡ଼ା ହେଇଛି, ଦୁଇଟା ଲୋକ ବାଇକ୍ରେ ଆସିଲେ। ବାଇକ୍ରେ ଆସିଛନ୍ତି, ମୋଟା ମୋଟା ଲୋକ, ହେଲମେଟ୍ ଲଗେଇଛନ୍ତି, ମାସ୍କ ବି ଲଗେଇଛନ୍ତି। ଜଣେ ଗାଡ଼ିରେ ଥିଲେ, ଆଉ ଜଣେ ଓହ୍ଲେଇକି ବୋଉକୁ ପଚାରିଲେ ଯେ ଆପଣ ଏଠି ଜଣଙ୍କ ନାଁ ପଚାରିଲେ, ଘର ତାଙ୍କ ଘର କେଉଁଠି? ବୋଉ କହିଲା ମୁଁ ଜାଣେନି। ତାପରେ ସେ ବେଗ୍ରୁ ଗୋଟେ ଖୋଲିକି ଫଟୋ ମଟୋ କାଢ଼ିଲା ଭଳିଆ ପୋଜିସନ୍ ରଖିକି ବୋଉ ତଳକୁ ଅନେଇଛି, ହାରଟା ଟାଣିକି ନେଇକି ପଳେଇଲେ। ଏଇଟା ୫ଟା ୧୫ରୁ 15-20 ଭିତରେ ହେଇଥିବ କି ୫ଟା ୧୦ ଏଇ ଭିତରେ, ଏମିତି ୧୦ରୁ ୨୦ ମିନିଟ୍ ଭିତରେ ହେଇଛି କଥାଟା।
କେତେ ଲକ୍ଷ ଟଙ୍କାର ସୁନା ଚେନ୍?
ସେଇଟା ଥିଲା ୨୪-୨୫ ଗ୍ରାମର ଥିଲା ସେଇଟା ଚେନ୍ଟା।
କେତେ ଭୟ ଲାଗୁଛି ବର୍ତ୍ତମାନ ଦିନ?
ମୋ ବୋଉ ପୁରା ଡରି ଯାଇଛି, ପୁରା ନର୍ଭସ୍ ହେଇକି ସିଏ ତ ପୁରା ଜୋରିକି କାନ୍ଦିଲା। ଆମେ ହଠାତ୍ ବୁଝିପାରିଲୁନି କ'ଣ ହେଲା ବୋଲି। ଦେଖିଲା ବେଳକୁ କହିଲା ଦୁଇଟା ଲୋକ ଆସିକି ଏମିତି ନେଇଗଲେ ବୋଲି।
ଭୟରେ ରହୁଛନ୍ତି ଆପଣ?
ପୁରା ଭୟରେ ପୁରା ରହୁଛି ଆଜ୍ଞା।
ପାଟ୍ରୋଲିଂ ଟିକେ ଆଉ ଟିକେ ହେବା ଦରକାର।
ଆଜ୍ଞା, ନିହାତି ନିହାତି ସିକ୍ୟୁରିଟି ଟିକେ ରହିବା ଦରକାର ଏଠି। କ୍ୟାମେରା ଫ୍ୟାମେରା ବି ତ ନାହିଁ ଏତେ ସୁବିଧା, ଜାଣି ହେଉନି କେଉଁ ଲୋକମାନେ ଆକ୍ଚୁଆଲି ଆସିଥିଲେ ବୋଲି। ଘର ଭିତରେ ଥିଲେ।
ମାଉସୀ କୋଉଠି କ'ଣ ଥିଲେ?
ବୋଉ ସେଇଠି ଗେଟ୍ ପାଖରେ ସେଇଠି ଛିଡ଼ା ହେଇଥିଲା। ସେମାନେ ପଛପଟ ଗାଁରୁ ସେମିତି ବ୍ୟାକ୍ କରିକି ଆସିଲେ। ଆସି ଜଣେ ଏଠି ଓହ୍ଲେଇ ପଡ଼ିଲେ, ଜଣେ ଆଗରେ ବି ଛିଡ଼ା ହେଲା। ତାପରେ ପଚାରିଲେ କି କୋଉ ସ୍ପିଡ଼ରେ ସେପଟେ ଦେଇକି ପଳେଇଗଲେ ସେପଟେ।